ଗୁଟକା ଅଛି?
ନା, ଗୁଟକା ମୁଁ ରଖୁନି।
ଆଉ କିଛି ନାହିଁ?
ନା, ମୁଁ ନିଶା ଦ୍ରବ୍ୟ ଆଉ କିଛି ରଖୁନି।
ଓ ଭାଇ, ଓ ଆସ ଆସ ଆସ, ବସ ବସ ଏଠି। ତମକୁ ମୁଁ ସେଦିନଠୁ ଫଲୋ କରୁଛି, ତମେ ଗୁଟକା ମାଗୁଛ। ସେ ଦୋକାନରେ ମାଗୁଥିଲ, ଏ ଦୋକାନରେ ମାଗୁଥିଲ, କଣ ହେଲା?
ଦେଲେ ନାହିଁ, ନାହିଁ ତାଙ୍କ କତିରେ।
ଆରେ ଗୁଟକା ଭାଇ ଥାଉ ଥାଉ ତମେ ଗୁଟକା ମାଗୁଛ? ଆରେ କେତେ ଗୁଟକା ଦରକାର ନିଅ, ତମର କେତେ ଗୁଟକା ଦରକାର ନିଅ, ହେଇ ନିଅ ଗୁଟକା, ହେଇ ନିଅ ଗୁଟକା। ଆରେ କେତେ ଗୁଟକା ଦରକାର? ଆରେ ଗୁଟକା ଭାଇ ଥାଉ ଥାଉ ତମ ଗୁଟକାରେ କେବେ ହେଲେ ବି ଅବହେଳା କରିବନି। ନିଅ, ଯାଅ, ଏନ୍ଜୟ କର। ଭାଇ ଗୋଟେ ଗୁଟକା ଦେଲ।
ଭାଇ, ଗୁଟକା ରେଟ୍ ଯାହା ହେଲାଣି, ଆଉ ଇଏ ଲକଡାଉନରେ ଲୋକ ଖାଇବାକୁ ପାଉନାହାନ୍ତି, ତମେ ଗୁଟକା ଖାଉଛ? ଗୁଟକା ରଖା ହଉନି।
ଭାଇ, ତମ ପାଖରେ ଗୁଟକା ନାହିଁ?
ନା, ଗୁଟକା ଆଉ ରଖା ହଉନି।
ଭାଇ।
ଆଜିକାଲି ଯାହା ପରିସ୍ଥିତି ହେଲାଣି, କାହାକୁ ସହଜରେ ବିଶ୍ୱାସ କରିବା ଠିକ୍ ନୁହେଁ।
ହଁ ଭାଇ, ଠିକ କଥା।
ଆରେ କାହାଠାରୁ କିଛି ଜିନିଷ ଆଣିବନି କି କାହାକୁ କିଛି ଦବ ନାହିଁ।
ହଁ ଭାଇ, ଠିକ୍ କଥା। ସବୁଠାରୁ ବେଷ୍ଟ ଥିଙ୍ଗ ହେଉଛି ସୋସିଆଲ ଡିଷ୍ଟାନ୍ସ।
ଭାଇ ଭାଇ, ମତେ ଗୋଟେ ଗୁଟକା ଦିଅ ଭାଇ। ଭାଇ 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 ଭାଇ, ତମେ ଦି ଜଣ ବୁଝ ମୋ କଥା, ମତେ ଗୋଟେ ଗୁଟକା ଦିଅ ଭାଇ। ଭାଇ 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 ଭାଇ, 4 ଦିନ ହେଲାଣି ଗୁଟକା ଖାଇନି ଭାଇ, କୋଉ ଦୋକାନରେ ଦଉନାହାନ୍ତି ଗୁଟକା ଭାଇ। ଭାଇ ଗୋଟେ ଗୁଟକା ଦିଅ ଭାଇ, ଭାଇ ଦିଅ ଗୋଟେ ଗୁଟକା।
ଆରେ ମୁଁ ତତେ କାହିଁ ଦେବି? ତୁ କିଏ? ଦେଖେଇଲୁ ତୋ ମୁହଁ। ଆରେ ଗୁଟକା ଭାଇ, ଉଠ ଉଠ ଉଠ। ଆରେ ଦେଖ, ଇଏ ଆମ ଏରିଆର ଗୁଟକା ଭାଇ। ଗୁଟକା ଭାଇ, ତମର ଗୁଟକା ଦରକାର? ହେଇନିଅ ଗୁଟକା।
ଆଉ ଗୋଟେ ଜରୁରୀ କଥା କହିବାକୁ ତମେ ଭୁଲି ଯାଇଛ, ମୁହଁରେ ମାସ୍କ ପିନ୍ଧ ବଦମାସ।
ତୁ ଥିଲେ ପାଖରେ ପାଖରେ, ତୁ ଥିଲେ ପାଖରେ ପାଖରେ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
यार की है यारी निभानी, पीले पीले ओ मोर राजा, पीले पीले ओ मोर जानी, पीले पीले ओ मोर राजा, पीले पीले ओ मोर जानी, यार की है यारी निभानी, पीले पीले ओ मोर राजा, पीले पीले ओ मोर जानी, पीले पीले ओ मोर राजा, पीले पीले ओ मोर जानी।
ଆରେ ଭାଇ, ସେପଟେ ପୋଲିସ ଗୋଡଉଛନ୍ତି, ତମେ କଣ ଏଠି ବସି ମାଲ ପିଉଛ?
ଆରେ ବସ୍, ଏଠି ବସ୍, ଏକୁଟିଆ ମାଲ ମାରିବାକୁ ଭଲ ଲାଗେ।
ଆରେ ଆରେ ଭାଇ ଭାଇ, ମୁଁ ସେ ମାଲ ଫାଲ ମାରେ ନା ଭାଇ, ବୁଝିଲ? ମୋ ଗୁଟୁକା ଅଛି କି ଗୁଟୁକା?
ଗୁଟୁକା? ଗୁଟୁକା ଗୋଟେ ନିଶା, ମାଲ ମାରିଦେ ପୁରା।
ଏ ନା ଭାଇ, ମୋ ଦ୍ୱାରା ସେ ମାଲ ଫାଲ ହବ ନା ଭାଇ, ତମେ
ଟିକେ ମାର।
ଏ ଭାଇ ଭାଇ ରୁହ ଟିକେ ଭାଇ।
ପାଣି ମିଶା, ପାଣି ମିଶା।
ପାଣି କେତିକି କହିବ ଦେଖ ଭାଇ।
ବାସ୍ ବାସ୍ ବାସ୍।
ମୁଁ କିନ୍ତୁ ମାଲ ଫାଲ ମାରିବି ନା, ମୋ ଦ୍ୱାରା ସେ ଅଭ୍ୟାସ ନାହିଁ ଭାଇ, ବୁଝିପାରିଲ?
ଟିକେ ମାରିଦେ, ଟିକେ ମାରିଦେ, ବାସ୍, ନେ ନେ ନେ।
ଏ ନା ଭାଇ, ମୋ ଦ୍ୱାରା ସେ ମାଲ ଫାଲ ହବ ନା ଭାଇ, ତମେ ଭାଇ ଏଗୁଡ଼ା କଣ?
ବିଲାଇତି, ବିଲାଇତି ମାଲ, ମେଡ୍ ଇନ୍ ସୁରଟ।
ଏ ଭାଇ ଭାଇ, ମୋ ଦ୍ୱାରା ଏସବୁ ହବନି ଭାଇ, ତମେ ଜିନିଷ ତମେ ଧର ଭାଇ, ହବନି ମୋ ଦ୍ୱାରା ଭାଇ। ଭାଇ ଆରେ ଭାଇ, ମୁଁ କହୁଛି। ଆରେ ଭାଇ, ଏଗୁଡ଼ା କଣ? ଏଗୁଡ଼ା ତ ଚାହା। ଆରେ ଭାଇ, ହେଇଛି କଣ? କାନ୍ଦୁଛ କଣ ପାଇଁ ତମେ?
ଭାଇରେ, ସୁରଟରୁ ଯାହା ସଞ୍ଚି ସଞ୍ଚି ଆଣିଥିଲି, ଶେଷରେ ମଦ ପିଇବାରେ ସବୁ ଚାଲିଗଲା। ମାଇକିନାକୁ ପଇସା ମାଗିଲା ବେଳକୁ ମାଇକିନା ଡେଲି ଝାଡ଼ୁରେ ବାଡ଼ଉଛି। ଶେଷରେ ମଦକୁ ଭାବି ଭାବି ମଦ ବୋତଲରେ ଚାହା ପାଣି ପୂରେଇକି ପିଉଛି।
କଣ ଦିଟା ଖାଇବାକୁ ଆଣିଲୁ? ବୋଉ, ଜଲ୍ଦି ଖାଇବାକୁ ଆଣେ, ବହୁତ ଜୋରରେ ଭୋକ ଲାଗିଲାଣି ବୋଉ। ୟାକୁ ସବୁ ମଣିଷ ଖାଆନ୍ତି?
ଦୁନିଆରେ ତ ଯାହା ହେଲାଣି, କାମଧନ୍ଦା ତ କିଛି ମିଳୁନି। ତୋ ବାପା ତ 3 ମାସ ହେଲାଣି ଘରେ ବସିଛନ୍ତି, ଆଉ ମୁଁ ଖାଇବାକୁ କୋଉଠୁ ଆଣିବି?
ମୁଁ ୟାକୁ ସବୁ ଖାଇପାରିବିନି।
ଏଇ ବସ ସେଇଠି।
ଓହ, ଗୁଣମଣି ତ ବୁଲି ବୁଲି ଚାଲି ଆସିଲୁ, କାମ ଧନ୍ଦା ତ କିଛି ନାହିଁ, ଖାଲି ବେଲେଇ ବେଲେଇ ଖାଇଦେଇ ଦାଣ୍ଡରେ ଯାଇକିନି ଭେଣ୍ଡି ମାରିବୁ। ବାପାର ପରିସ୍ଥିତି କଥା ତୁ ବୁଝିପାରିବୁନି। ବାପାରେ, ଆମେ ତ ଖଟିଖିଆ ମଣିଷ, ଖଟିଲେ ଘରକୁ ଦିଟା ଖାଇବାକୁ ଆସିବ। ଏଇ ସମୟରେ ତ ସରକାର କାମଧନ୍ଦା ସବୁ ବନ୍ଦ କରିଦେଇଛି। ଇଏ କରୁଣାରେ ତ ଯୋଉ ପୋକ ମାଛି ଭଳି ଲୋକମାନେ ମରୁଛନ୍ତି ତୁ ଦେଖିଥିବୁ। ଆମେ ଏଇ ପରିସ୍ଥିତିରେ ଖାଇବା କ'ଣ, କେମିତି ବଞ୍ଚିବା? ଯିଏ ସିନା ବଡ଼ ବଡ଼ିଆ ଲୋକ ସେମାନେ ବଞ୍ଚିଯିବେ, ଆମ ଭଳି ଛୋଟ ଲୋକମାନେ କେମିତି ବଞ୍ଚିବେ? ଯାହା ତ ସରକାର ଅନୁଦାନ ମିଳିଲା, ସେଠି ତ ବଡ଼ ବଡ଼ିଆ ଲୋକମାନେ ବାଟମାରଣା କଲେ। ଆମ ଗରିବ ଲୋକମାନଙ୍କ ପାଖକୁ ଯାହା ଆସିଲା ଆମେ ସେଇ ଖାଇ ବଞ୍ଚିବୁ। ତୁ ଯଦି ଏଇ ସମୟରେ ଅସୁବିଧା କରିବୁ ତାହେଲେ ଆମେ କେମିତି ଚଳିବା? କେମିତି ବସି ଖାଇଦିଅ ବାବା। ତୁ ଭଲରେ ରହିଲେ ଆମେମାନେ ଭଲରେ ରହିବୁ। ହଁ,